ଦର୍ଶକ ବନ୍ଧୁ, ନିକଟରେ ଖେଳାଯାଇଥିବା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଆଖି ଦୃଶିଆ ରହିଛି। ରୋହିତ, ବିରାଟଙ୍କ ଭଳି ସିନିୟର ଖେଳାଳିଙ୍କ ଉପସ୍ଥିତିରେ ଭାରତୀୟ ଦଳ ଆଗାମୀ ଟି20 ବିଶ୍ୱକପ୍ ଜିତିବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। ଏଭଳି ସ୍ଥିତିରେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଟି20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିପାରନ୍ତି ବିରାଟ କୋହଲି। ଚୟନକର୍ତ୍ତା ଏବଂ ବିସିସିଆଇ ମ୍ୟାନେଜମେଣ୍ଟ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଶ୍ୱକପ୍ ଦଳରୁ କୋହଲି ବାଦ୍ ପଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଜୋର ଜୋର ଚର୍ଚ୍ଚା ହେଉଛି। କୁହାଯାଉଛି ଯେ କୋହଲିଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ କିମ୍ବା ରିଙ୍କୁ ସିଂଙ୍କୁ ଖେଳାଯାଇପାରେ। ଭାରତୀୟ କ୍ରିକେଟ ଦଳର ଏହି 35 ବର୍ଷ ଖେଳାଳିଙ୍କ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏହି ସିଜନ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆଇପିଏଲ୍ରେ ବିରାଟ ଭଲ ଖେଳୁଛନ୍ତି ବା ଭଲ ପ୍ରଦର୍ଶନ କରିବେ, ତାହେଲେ ଯାଇ ତାଙ୍କୁ ଦଳରେ ସ୍ଥାନ ମିଳିପାରେ। ଗତ 2 ମାସ ହେବ ବିରାଟ ବ୍ରେକ୍ରେ ଅଛନ୍ତି। ନିକଟରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ୍ ଖେଳିନଥିଲେ ବିରାଟ କୋହଲି। ସିରିଜ୍ର କିଛି ଦିନ ଆଗରୁ ବ୍ୟକ୍ତିଗତ କାରଣ ଯୋଗୁଁ ସେ ଛୁଟି ନେଇଥିଲେ। ବିରାଟ ନିଜ ଶେଷ ଇଣ୍ଟରନ୍ୟାସନାଲ ମୁକାବିଲା 17 ଜାନୁଆରୀକୁ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିଲେ। ଗତ 11 ବର୍ଷ ହେବ ଆଇସିସିର କୌଣସି ବଡ଼ ଟ୍ରଫି ଭାରତ ଜିତିପାରି ନାହିଁ। ତେଣୁ ଟାଇଟଲ ଜିତିବା ଉଦ୍ଦେଶ୍ୟରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେଇପାରେ ଟିମ୍ ମ୍ୟାନେଜମେଣ୍ଟ, ଯାହା ଚର୍ଚ୍ଚା ହେଉଛି। ତେବେ ଆଇପିଏଲ୍ ପରେ ଜୁନ୍ 2 ତାରିଖରୁ ଆରମ୍ଭ ହେବ ଟି20 ବିଶ୍ୱକପ୍ ଏବଂ ଟି20 ବିଶ୍ୱକପ୍ ଦଳରେ କାହାକୁ ସ୍ଥାନ ମିଳିବ, କାହାକୁ ବାଦ୍ ଦିଆଯିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏଭଳି ସ୍ଥିତିରେ ବିରାଟ କୋହଲିଙ୍କୁ ନ ଖେଳାଇବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। କ'ଣ ସବୁ କାରଣ ଥାଇପାରେ ଯେଉଁଥିପାଇଁ ଟିମ୍ ମ୍ୟାନେଜମେଣ୍ଟ, ଚୟନକର୍ତ୍ତା ଚିନ୍ତା କରୁଛନ୍ତି ବିରାଟ କୋହଲିଙ୍କୁ ନ ଖେଳାଇବା ପାଇଁ ବିଶ୍ୱକପ୍ରେ, ଯଦି ଏହି ଖବରଟି ସତ?
ପ୍ରବୀଣ, ଆପଣଙ୍କ କଥା ସହିତ ଯଦି କିଛି ଯୋଡ଼ିବା ପାଇଁ ଚାହିଁବି, ଏଇ ଯୋଉ ଡେଭଲପିଂ ଷ୍ଟୋରି, ଏଇ ଷ୍ଟୋରି ଯୋଉ ଭାବରେ ମୋଡ଼ ନେଉଛି, ଆଗକୁ ଗତି କରୁଛି, ମୋ ମନରେ ଦୁଇ ତିନିଟି କଥା ଆସୁଛି। ପ୍ରଥମ କଥା ହଉଛି ଯେ ଇଏ ଏକ, ମୁଁ କହିବି ଯେ ଅତ୍ୟନ୍ତ ଐତିହାସିକ ବା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ବିରାଟ କୋହଲିଙ୍କ ବିନା, ବିରାଟ କୋହଲିଙ୍କୁ ନ ନେଇ ମଧ୍ୟ ଆମେ ଏକ ବଡ ଆଇସିସି ଟ୍ରଫିକୁ ଯାଇପାରୁ। ଇଏ ଭାବନା ମନ ମଧ୍ୟକୁ ଟିମ୍ ମ୍ୟାନେଜମେଣ୍ଟର ଆସୁ ବା ସିଲେକ୍ଟର ମାନଙ୍କର ଆସୁ, ଏ ଯୋଉ ଆସିଛି, ତା ଅର୍ଥ ବିରାଟଙ୍କୁ ବାଦ ଦେଇ ଭାରତୀୟ ଦଳ ଖେଳିପାରେ, ଇଏ ଏକ ଧାରଣା ପ୍ରବେଶ କରିଛି। ମୁଁ ଭାବିବି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ସେଥିରେ ବେଶୀ ତାକୁ ଦେଇଛି ଏଇ ମାନସିକତା ପ୍ରସ୍ତୁତ କରିବାରେ। କିନ୍ତୁ ବିରାଟ କୋହଲିଙ୍କୁ ଆପଣ କୁହାଯାଉଛି, ଅଜିତ ଅଗରକରଙ୍କୁ କୁହାଯାଇଛି ଯେ ଆପଣ ଟିକେ ବିରାଟଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ପ୍ରସ୍ତୁତ କରନ୍ତୁ ମାନସିକତାରେ ଯେ ଯଦି ହୁଏ ଆପଣଙ୍କୁ ଆମେ ନ ନେଇପାରୁ ଦଳରେ ବିଶ୍ୱକପ୍ ସକାଶେ, କଥା ବୁଝେଇବା ଦିଗରେ। କିନ୍ତୁ ବିରାଟ ଯୋଉ ସ୍ତରର ଖେଳାଳି, ଯୋଉ ମାନର ଖେଳାଳି, ଯୋଉ ଶିଖର ଛୁଇଁଛନ୍ତି, ଆଇପିଏଲ ହୁଏତ ଏକ ବଡ କମାଲ କରିପାରନ୍ତି, ଆଇପିଏଲ ରେ ଏପରି ପ୍ରଦର୍ଶନ କରିପାରନ୍ତି। ତାଙ୍କ ହାତରେ ରହିଛି ଆଇପିଏଲ 2024 ପ୍ରଦର୍ଶନ କରିବି, ଏମିତି ପ୍ରଦର୍ଶନ କରିବି, ମତେ ନ ନେଇ ଆଉ ବାଟ ହବ ନାହିଁ। ଚାପ ରହିବ ପ୍ରଶଂସକଙ୍କ ପାଖରୁ ଚୟନକର୍ତ୍ତାଙ୍କ ଉପରେ, ବିରାଟଙ୍କୁ ନିଅ, ବିରାଟଙ୍କୁ ନିଅ। ତେଣୁ ଇଏ ଗୋଟେ ଦିଗ ରହିଛି ବିରାଟଙ୍କର। ଆମେ ତାକୁ ଅପେକ୍ଷା କରିବା, ମାର୍ଚ୍ଚ 22ରୁ ଆରମ୍ଭ ହଉଛି, ଆମେ ଅପେକ୍ଷା କରିବା। ଏକ ଦ୍ୱିତୀୟ କଥା, ଯୁବା ଖେଳାଳି ପ୍ରସ୍ତୁତ ହେଇସାରିଲେଣି। ଏଇ 5 ଟିକିଆ ଟେଷ୍ଟ ସିରିଜରେ ଆମେ ହାଇଦ୍ରାବାଦ ମ୍ୟାଚ, ଟେଷ୍ଟ ମ୍ୟାଚ ହାରିବା ପରେ ଯେଉଁଭଳି ଭାବରେ ଆମେ ମୋଡ଼ ପରିବର୍ତ୍ତନ କଲେ ଏବଂ ଯୁବ ଖେଳାଳି ମାନେ ବିରାଟ ନାହାନ୍ତି, କେ ଏଲ ରାହୁଲ ବିଶେଷ ମ୍ୟାଚ ଖେଳିଲେନି, ଜାଡେଜା କିଛି ମ୍ୟାଚ ଖେଳି ନଥିଲେ, ସାମି ନାହାନ୍ତି, ଏଭଳି ସ୍ଥିତିରେ ଯୋଉ ଯୁବା ଖେଳାଳି ମାନଙ୍କର ଉଦୟ ହେଇକରି 4-1ର ଏକ ସ୍କୋର ଲାଇନ ହେଲା ଟେଷ୍ଟ ସିରିଜରେ ଏବଂ ବ୍ୟାଟର ମାନଙ୍କର ଯେପରି ଭାବରେ ବିଶେଷ ଭାବରେ ପ୍ରଦର୍ଶନ, ସରଫରାଜଙ୍କ କଥା କୁହନ୍ତୁ, ଶୁଭମନଙ୍କ କଥା କୁହନ୍ତୁ, ଜୁରେଲଙ୍କ କଥା କୁହନ୍ତୁ, ଯୋଉମାନଙ୍କୁ ସୁଯୋଗ ଦିଆଯାଇଛି ସମସ୍ତେ, ପାଡିକଲଙ୍କ କଥା କୁହନ୍ତୁ, ସମସ୍ତେ ସ୍କୋର କରିଛନ୍ତି, ସମସ୍ତେ ବଢିଆ ବ୍ୟାଟିଂ କରିଛନ୍ତି ଦଳ ପାଇଁ। ଅର୍ଥାତ୍ ଅନୁଭବ ହେଇନାହିଁ ଯେ ବିରାଟ ନାହାନ୍ତି ଦଳରେ। ତେଣୁ ବିରାଟଙ୍କ ପରେ ଗୋଟେ ପିଢି ପ୍ରସ୍ତୁତ ହେଇଗଲାଣି ଆଗକୁ ନେଇଯିବା ସକାଶେ। ମୁଁ ଭାବିବି ଯେ ହୁଏତ ସେଇ ମାନସିକତା ବା ସେଇ ଯୋଉ ସଫଳତା ଟିମ୍ ମ୍ୟାନେଜମେଣ୍ଟକୁ ଏକ ପ୍ରକାରର ସ୍ଥିତିକୁ ଆଣିଛି। ଠିକ ଅଛି, ବିରାଟ ଯଦି ଖେଳୁନାହାନ୍ତି ଭଲ ଆଇପିଏଲ ରେ, ତାହେଲେ ହୁଏତ ତାଙ୍କୁ ଆମେ ବାଦ ଦେଇ ମଧ୍ୟ ଯାଇପାରିବା ବିଶ୍ୱକପକୁ। ଏଇ ଯୋଉ ମାନସିକତା
ମହାପାତ୍ର, ଏ ଗୋଟେ ବଡ଼ ରିସ୍କ ନୁହେଁ, ବିରାଟ କୋହଲିଙ୍କର ଅନୁପସ୍ଥିତିରେ ୱାର୍ଲଡ କପ୍ ଟିମ୍ ପ୍ରସ୍ତୁତ କରାଯିବ? ଏବଂ କିଛି ଯୁକ୍ତି ଏଇଆ ବି ଉପସ୍ଥାପିତ କରାଯାଉଛି ଯେ ୱେଷ୍ଟଇଣ୍ଡିଜର ସ୍ଲୋ ପିଚ୍ ବିରାଟଙ୍କ ପାଇଁ ଖାପ ଖାଇବ ନାହିଁ, ବିରାଟକୁ ସୁଟ୍ କରିବନି।
ଦେଖନ୍ତୁ, ବିରାଟଙ୍କ ପାଇଁ ଏକାଧିକ ସ୍ଥାନରେ ସେ ଖେଳିଛନ୍ତି, ସେ ଜଣେ ଲିଜେଣ୍ଡ।
ସେ ସବୁବେଳେ ଯେତେବେଳେ ଆପଣ ମନେ ପକାନ୍ତୁ, ଯେତେବେଳେ ତାଙ୍କ ପାଖରୁ ବ୍ୟାଟରୁ ଶତକ ଆସୁନଥିଲା, ସେ ଅଦ୍ଭୁତ ଭାବରେ ପ୍ରତ୍ୟାବର୍ତ୍ତନ କରିଥିଲେ, ବଡ ବଡ ପ୍ରତିଯୋଗିତାରେ ସ୍କୋର କରିଥିଲେ ଯୋଉଠି ଅତ୍ୟନ୍ତ ଆବଶ୍ୟକ। ଆପଣ ପାକିସ୍ତାନ ବିପକ୍ଷ ମ୍ୟାଚ ଅଷ୍ଟ୍ରେଲିଆରେ ମନେ ପକାନ୍ତୁ, ସେଠି ଟି20 ବିଶ୍ୱକପର ଯୋଉଠି ସମସ୍ତେ ଆମେ ଭାବୁଥିଲେ ହାରିଯିବା, ସେଠି ଜିତେଇ ଆଣିଲେ ବିରାଟ କୋହଲି। ସେ ଜଣେ ନିଆରା ଖେଳାଳି, ସେ ଜଣେ ଭିନ୍ନ ସ୍ତରର ଖେଳାଳି। ଏବଂ ଏଇ ଯୋଉ ପ୍ରକାର ଆଲୋଚନା ମିଡିଆରେ ଆରମ୍ଭ ହୋଇଛି ତାଙ୍କ ବାବଦରେ ଏବଂ ଆଶଙ୍କା ପ୍ରକଟ କରାଯାଉଛି ଯେ ହୁଏତ ବିଶ୍ୱକପରେ ତାଙ୍କୁ ସୁଯୋଗ ନ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଆପଣ ଦେଖିବେ, ଆଇପିଏଲ 2024 ଏକ ବିସ୍ଫୋରକ ଅବତାରରେ ମୋର କାହିଁ ମନେ ହଉଛି ବିରାଟ କୋହଲି ଆସିବେ, ଦୃଶ୍ୟମାନ ହେବେ ଏବଂ ବାଙ୍ଗାଲୋର ପକ୍ଷରୁ ଚମକିବେ। ଯେହେତୁ ଅଧିନାୟକତ୍ୱ କରୁନାହାନ୍ତି, ଚାପ ନାହିଁ, ବିଶେଷ ମ୍ୟାଚ ଆ ପୂର୍ବରୁ ଖେଳି ନାହାନ୍ତି, ତାଙ୍କର ବ୍ୟାଟିଂ ବହୁତ ଦିନ ହେଲାଣି ଆମେ ଦେଖିନେ ଯଦି କହିବା ଯେ ପେସାଦାରୀ କ୍ରିକେଟ ଧାରାରେ। ତେଣୁ ମୋର କାହିଁ ମନେ ହଉଛି ଏଇ ଯୋଉ ଆଡଭର୍ସ, ଏଇ ଯୋଉ ଗୋଟେ ନକାରାତ୍ମକ ବା ବିପରୀତ ମୁଖୀ ନ୍ୟୁଜ ତାଙ୍କୁ ନେଇ ଆରମ୍ଭ ହେଇଛି, ତାର ହୁଏତ ଏକ ବଡ ଜବାବ ବ୍ୟାଟରେ ସେ ଦେବେ। ମୁଁ କାହିଁ ପ୍ରବୀଣ ଚାହୁଁଛି ଯେ ଆମେ ଟିକେ ଅପେକ୍ଷା କରିବା, ଆଇପିଏଲ ଆରମ୍ଭ ହେଇଯାଉ ଆଉ ବିରାଟଙ୍କ ବ୍ୟାଟ କଥା କହିବ, କଥା କହିବ ଟିମ୍ ମ୍ୟାନେଜମେଣ୍ଟକୁ, କଥା କହିବ ସିଲେକ୍ଟର ମାନଙ୍କୁ। ଆଉ ଯଦି ତାହା ନ ହୁଏ, ତାହା ଯଦି ନ ହୋଇପାରେ, ଯଦି ବିଫଳତା ବା ବିଶେଷ ରନ୍ ନ କରିପାରନ୍ତି, ହୁଏତ ବିରାଟଙ୍କ ଯୁଗ ସରି ଆସୁଛି ବା ସରିଗଲା ବୋଲି ଆମେ କହିଲେ ଭୁଲ ମଧ୍ୟ ହବ ନାହିଁ।
କିନ୍ତୁ ମହାପାତ୍ର, 2022 ୱାର୍ଲଡ କପ୍କୁ ବି ଆମେ କେହି ଭୁଲି ପାରିବେ ନାହିଁ। ବିରାଟ କୋହଲି ବହୁତ ଭଲ ଖେଳିଥିଲେ ଏବଂ ଯଦି ଆପଣ କେବଳ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜକୁ ଦେଖିକି ଚୟନକର୍ତ୍ତା ଏଭଳି ନିଷ୍ପତ୍ତି ନେଉଛନ୍ତି, ଇଏ ବୁମେରାଙ୍ଗ ସାବ୍ୟସ୍ତ ହେଇଯିବନି ତ?
ମୁଁ ଭାବିବି ଯେ କେବଳ ଆଫଗାନିସ୍ତାନ ବା ମୁଁ କହିବି ଯେ ଏଇ ଯୋଉ ମାନସିକତା ଆସିବା ପଛରେ ମୁଁ ଯାହା ମୂଳରୁ ଆପଣଙ୍କୁ କହୁଥିଲି ଯେ ଯେଉଁପରି ଭାବରେ ସେ ଦୂରେଇକି ରହିଲେ ପାଞ୍ଚଟି ଯାକ ଟେଷ୍ଟ ମ୍ୟାଚରେ, ବିଶେଷ କିଛି ସମ୍ବାଦ ନଥିଲା ବୋଲି କୁହାଗଲା ଟିମ୍ ମ୍ୟାନେଜମେଣ୍ଟ ଏବଂ ବିରାଟଙ୍କ ମଧ୍ୟରେ। ତେଣୁ ସିଏ ଗୋଟେ କାରଣ ଏବଂ ତାଙ୍କ ବିନା, ତାଙ୍କ ଅନୁପସ୍ଥିତିରେ ଯୋଉ ଯୁବ ଖେଳାଳି ମାନେ ଏତେ ସୁନ୍ଦର ପ୍ରଦର୍ଶନ କଲେ, ଏତେ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟାଟିଂ କଲେ, ମଝି ମିଡଲ ଅର୍ଡରର ବ୍ୟାଟର ମାନେ ସମସ୍ତେ ବଢିଆ ଖେଳିଛନ୍ତି। ଆପଣ ଯଶସ୍ୱୀଙ୍କ କଥା କୁହନ୍ତୁ, ଶୁଭମନଙ୍କ କଥା କୁହନ୍ତୁ, ସରଫରାଜଙ୍କ କଥା କୁହନ୍ତୁ, ଜୁରେଲ ବଢିଆ ବ୍ୟାଟିଂ କରିଛନ୍ତି, ପାଡିକଲ ମଧ୍ୟ ରନ୍ କରିଛନ୍ତି ଶେଷ ମ୍ୟାଚରେ, ସମସ୍ତେ ରନ୍ କରିଛନ୍ତି। ଅର୍ଥାତ୍ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ଆସିଲେ, ଭାରତୀୟ ଟୋପି ପିନ୍ଧିକି, ଭାରତୀୟ କ୍ୟାପ୍ ପିନ୍ଧିକି ଯୋଉମାନେ ଆସିଲେ ଖେଳିବା ପାଇଁ ଆନ୍ତର୍ଜାତିକ ସ୍ତରରେ, ସେମାନେ ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ତାଙ୍କ ଅଭାବ ଅନୁଭୂତ ହେବାକୁ ଦେଇନାହାନ୍ତି। ତେଣୁ ଇଏ ଗୋଟେ ସାହସ ବା ଇଏ ଗୋଟେ ଭରସା ସିଲେକ୍ଟରଙ୍କ ମନରେ ଆଣିପାରିଛି ଅଧିକ ଯେ ବିରାଟ ନଥିଲେ ମଧ୍ୟ ଆମେ ଜିତି ପାରିବୁ, ମ୍ୟାଚ ବାହାର କରି ନଉ।
ମୁଁ ସେଇ କଥାଟି ଆପଣ ଯୋଉ କଥା କହୁଛନ୍ତି ସାର୍, 15 ମାସ ଭିତରେ ରୋହିତ ଏବଂ କୋହଲିଙ୍କର ଅନୁପସ୍ଥିତିରେ ବି ଯୋଉ ଯୁବ ତାରକା ଅଛନ୍ତି, ଯୁବ ଖେଳାଳି ଅଛନ୍ତି, ସେମାନେ ଟିମ୍ ମ୍ୟାନେଜମେଣ୍ଟକୁ ପ୍ରଭାବିତ କରିଛନ୍ତି ନିଜ ପ୍ରଦର୍ଶନ ବଳରେ। ଏବେ ଟିମ୍ ମ୍ୟାନେଜମେଣ୍ଟ ବୋର୍ଡ ଏଭଳି ଏକ ବାର୍ତ୍ତା ଦେବାକୁ ଚାହୁଁଛି କି ଅନ୍ୟ ଖେଳାଳିମାନଙ୍କୁ, ବରିଷ୍ଠ ଖେଳାଳି ବି ହେଇଥାନ୍ତୁ, ଯଦି ସେମାନେ ନ ଖେଳିବେ ତାଙ୍କ ଜାଗାରେ ବିକଳ୍ପ ଅଛନ୍ତି, ଯେଉଁମାନେ ଭଲ ଖେଳିବେ ସେମାନେ ଦଳରେ ରହିବେ, ସେମାନେ ଯେତେ ଭଲ ଖେଳାଳି ହେଇଥାନ୍ତୁ, ଯେତେ ଖରାପ ଖେଳିଲେ ସେମାନଙ୍କୁ ବାଦ ଦେଇ ଦିଆଯିବ, ନୂଆ ଖେଳାଳିମାନଙ୍କୁ ସାମ୍ନାକୁ ଅଣାଯିବ।
ନିଶ୍ଚିତ ଭାବରେ ଇଏ ବଡ ଷ୍ଟେଟମେଣ୍ଟ, ବଡ ଷ୍ଟେଟମେଣ୍ଟ ଏଇଟା ଅଲରେଡି ଦେଇସାରିଛନ୍ତି। ଏବଂ ମୁଁ ଭାବିବି ତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପ୍ରବୀଣ ବହୁତ ବଡ ବଡ ତାରକାଙ୍କର ଗଉଁ ଭାଙ୍ଗିଥିବ, ଗର୍ବ ଭାଙ୍ଗିଥିବ, ଅହମିକା ଭାଙ୍ଗିଥିବ, ସେମାନଙ୍କୁ ପୁଣି ଥରେ ମାଟିକୁ ନେଇ ଆସିଥିବ ତାଙ୍କ ପାଦ। ଏବଂ ଯୋଉ ପ୍ରକାର ଆପଣ ଦେଖନ୍ତୁ ଇନିସିଏଟିଭ ର କଥା କୁହାଯାଇଛି ଯେ 45 ଲକ୍ଷ ଟଙ୍କା ଟେଷ୍ଟ ର କଥା, ଯଦି ଆପଣ ସିଜନରେ 10ଟିରୁ ଅଧିକ ଟେଷ୍ଟ ମ୍ୟାଚ ଖେଳିବେ, ପ୍ରତି ଟେଷ୍ଟ ପାଇଁ 45 ଲକ୍ଷ ଦବାର ଯୋଉ ପ୍ରକାର ଧାରା ଆରମ୍ଭ କରିଛି ବିସିସିଆଇ, ଇଏ ସବୁ ସେଇ ଦିଗରେ ଯେ ଆପଣ ନିଷ୍ଠା ଦେଖାନ୍ତୁ ଦଳ ପାଇଁ, ଆପଣ ଅଧିକରୁ ଅଧିକ ଦେଶ ପାଇଁ ନିଷ୍ଠା ଦେଖାନ୍ତୁ, ଆପଣ କେବଳ ପେସାଦାରୀ ଆଇପିଏଲ ପାଇଁ ନିଷ୍ଠା ନୁହେଁ, ଆପଣ ଦଳ ପାଇଁ, ଦେଶ ପାଇଁ ନିଷ୍ଠା ଦେଖାନ୍ତୁ, ତାହେଲେ ଆପଣ ଦଳ ପାଇଁ ରହିବେ। ନହେଲେ ଆପଣ ବାଦ ପଡିଗଲେ, ଆପଣ କୋଉଠି ଘରେ ବସିଲେ, ଆପଣଙ୍କ ପଛରେ ମଧ୍ୟ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ସଶକ୍ତ, ସେମାନେ ଆପଣଙ୍କ କାମ କରି ବାହାରି ଯିବେ, ଆପଣଙ୍କର ଆଉ ଆବଶ୍ୟକତା ପଡିବନି, ଆପଣଙ୍କୁ କେହି ଖୋଜିବେନି, ଆପଣଙ୍କୁ କେହି ଲୋଡା କରିବେନି। ମୁଁ ତ କହୁଛି ବହୁତ ବହୁତ କ୍ରିକେଟରଙ୍କ ଗର୍ବ ଅହମିକା ନିହାତି ଭାବରେ ଟେଷ୍ଟ ସିରିଜ ଭାଙ୍ଗିଛି ଏବଂ ସେଇଥିପାଇଁ ଏଇ ଯୋଉ ମାନସିକତା ବିସିସିଆଇ ର ମ୍ୟାନେଜମେଣ୍ଟ ମନରେ ହଉ ବା ସିଲେକ୍ଟର ମାନଙ୍କ ମନରେ ଆସିଛି ଯେ ବଡ ତାରକାଙ୍କ ବିନା ମଧ୍ୟ ଆମେ ଜିତି ପାରିବା, ଆମ ପାଖରେ ସେଭଳି ରହିଛନ୍ତି ଯୁବା ଖେଳାଳି।
ଆଜ୍ଞା, ଆମେ କେବଳ ସାର୍ ଏବେ ଅପେକ୍ଷା କରିବା ଯେ ଆଗକୁ କ'ଣ ହଉଛି, କେବଳ ଏହା ଗୋଟେ ଚର୍ଚ୍ଚା ନା ୟା ଦେହରେ କୌଣସି ସତ୍ୟତା ବି ଅଛି, ତାକୁ ଆଇପିଏଲ୍ ପରେ ପରେ ଆମେ ଜାଣିପାରିବା, ଅନ୍ତତଃ ପକ୍ଷେ ଖେଳାଳିମାନଙ୍କ ପ୍ରଦର୍ଶନ ଦେଖିବା ପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।